ସବୁ ଏଙ୍ଗେଲରୁ ଘାଣ୍ଟିଛି କ୍ରାଇମବ୍ରାଞ୍ଚ। ଆଶ୍ରମର ଗୋଟିଏ ଗୋଟିଏ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଆଉ ଏବେ ଲୁଚକାଳି ଖେଳୁଥିବା ସେହି ଅଭିଯୁକ୍ତମାନଙ୍କର ମୁହଁକୁ ସାମ୍ନାକୁ ଆଣିବ କ୍ରାଇମବ୍ରାଞ୍ଚ। ଫିଟି ପାରିବେନି ଶର୍ମିଷ୍ଠା କି ଫିଟି ପାରିବେନି ସେଇ ଗୋଟିଏ ଗୋଟିଏ ବ୍ୟକ୍ତି, ଯାହାଙ୍କ ହାତ ରହିଛି ଏହି ମାନସ ହତ୍ୟାକାଣ୍ଡ ପଛରେ। ସେଦିନ ଆଶ୍ରମରେ କ'ଣ ଘଟିଥିଲା, ଗୋଟି ଗୋଟି କରି ସବୁ ଜାଣିଛି ଏବେ କ୍ରାଇମବ୍ରାଞ୍ଚ। ମାନସ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି କିଛି ଏଭଳି ତଥ୍ୟ, ଯାହାକି ସମସ୍ତଙ୍କ ମୁଖା ଖୋଲିଦେବ। ଆଉ ଯେଉଁମାନଙ୍କର ବି ନାଁ ଆସିନି ଏହି ହତ୍ୟାକାଣ୍ଡରେ, ସେମାନଙ୍କର ବି ମୁହଁକୁ ସାମ୍ନାକୁ ଆଣିବ କ୍ରାଇମବ୍ରାଞ୍ଚ। ମାନସ ମର୍ଡର ମିଷ୍ଟ୍ରିର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଫୋକସରେ ରହିଛି ମର୍ଡର ସ୍ପଟ ଭୁବନେଶ୍ୱର ଦୟାଲ ଆଶ୍ରମ। କ୍ୟାମେରାମ୍ୟାନ୍ ମାନସକୁ ଚାନ୍ଦବାଲିର ପଲାସପୁରରୁ ଅପହରଣ ପରେ ଆଶ୍ରମକୁ ଆଣି ମାରପିଟ କରାଯାଇଥିବା କେୟାରଟେକର କହିଥିଲେ। ଏପରିକି ଆଶ୍ରମରୁ ମାନସଙ୍କ ରକ୍ତ ଛିଟା ବି ମିଳିଥିବା କୁହାଯାଉଥିଲା। ତେଣୁ ଦୟାଲ ଆଶ୍ରମକୁ ଯାଇ ଖୋଳତାଡ଼ କରିବା ପରେ କ୍ରାଇମବ୍ରାଞ୍ଚ ପାଇଛି କିଛି ଏଭଳି ତଥ୍ୟ, ଯାହାପରେ ସବୁକିଛି ସାମ୍ନାକୁ ଆସିଯିବ। ମୃତ୍ୟୁ ପୂର୍ବରୁ ମାନସଙ୍କ ଶେଷ ଚିଠି ପାଇଥିବା ଆଶ୍ରମର କେୟାରଟେକରଙ୍କୁ ପଚାରିଥିଲା କ୍ରାଇମବ୍ରାଞ୍ଚ। ସେଦିନ ଆଶ୍ରମରେ କ'ଣ ଘଟିଥିଲା, କିଏ କିଏ ଆଶ୍ରମକୁ ଆସିଥିଲେ, ସେମାନଙ୍କ ସହ କ'ଣ ଘଟିଥିଲା, ଏହି ସବୁ ବାବଦରେ କେୟାରଟେକରଙ୍କ ଠାରୁ ତଥ୍ୟ ନେଇଛି ତଦନ୍ତକାରୀ ଟିମ୍। 2.5 ଘଣ୍ଟାର ତନାଘନା ପରେ ଭୁବନେଶ୍ୱର ଦୟାଲ ବୃଦ୍ଧାଶ୍ରମ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରୁ କିଛି ସୁରାଗ କ୍ରାଇମବ୍ରାଞ୍ଚକୁ ମିଳିଥିବା ଜଣାପଡ଼ିଛି। ଆଶ୍ରମରୁ କାଠ ଫାଳିଆ ଜବତ କରାଯାଇଥିବା ବି ସୂଚନା ମିଳିଛି। କାଠ ଫାଳିଆ ହତ୍ୟାରେ ବ୍ୟବହୃତ ହୋଇଛି କି ନାହିଁ, ତାହା ଫରେନ୍ସିକ୍ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ। ତେବେ ସେପଟେ 3D camera ଯୋଗେ କିଛି ଫିଙ୍ଗର ପ୍ରିଣ୍ଟ ଓ ଫୁଟେଜ ସଂଗ୍ରହ କରାଯାଇଛି। ସେପଟେ ଜବତ ହୋଇଥିବା ଶର୍ମିଷ୍ଠାଙ୍କ କାର୍ ମଧ୍ୟ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଏୟାରଫିଲ୍ଡ ଥାନାରେ ଜବତ କାରର ଫରେନ୍ସିକ୍ ଓ କେମିକାଲ ପରୀକ୍ଷା କରୁଛି କ୍ରାଇମବ୍ରାଞ୍ଚ। ଜବତ କାରରେ କ୍ୟାମେରାମ୍ୟାନ୍ ମାନସଙ୍କୁ ଅପହରଣ ହୋଇଥିଲା। ସେହି କାରକୁ ଏବେ ତନ ତନ କରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ହତ୍ୟା ପରେ ମୃତଦେହକୁ ମଧ୍ୟ ସେହି କାରରେ ନିଆଯାଇଥିବା କୁହାଯାଉଛି। ଆଉ ଏହି ସବୁ ଏଙ୍ଗେଲରୁ ଏବେ ଯାଞ୍ଚ କରି କ୍ରାଇମବ୍ରାଞ୍ଚ ପହଞ୍ଚିବ ନିର୍ଣ୍ଣାୟକ ମୋଡ଼ରେ, ଯେଉଁଠି ଧରା ପଡ଼ିବେ ସବୁ ଅଭିଯୁକ୍ତ। ତେବେ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର କ୍ରାଇମବ୍ରାଞ୍ଚ ଖିଅ ଖୋଜି ସବୁ ଅଭିଯୁକ୍ତକୁ ସାମ୍ନାକୁ ଆଣୁଛି। Bureau report, Odisha Bhaskar.